ତାଙ୍କର ଥିଲା କି ସେ ପୁରା ସେଲ୍ଫଲେସ୍ ରହିବେ, ତାଙ୍କୁ ତାଙ୍କର ଲୋକଙ୍କ ପାଇଁ ସବୁ କରିବାର ଥିଲା। ସିଏ ଚାହୁଁଥିଲେ ଗୋଟେ ହସ୍ପିଟାଲ ବନୁ। ସିଏ ଏଜୁକେସନ ପାଇଁ ବହୁତ କରିଛନ୍ତି, ସ୍କୁଲସ କରିଛନ୍ତି, କଲେଜ କରିଛନ୍ତି, ଆଉ ସେଲ୍ଫଲେସଲି, କିଛି ପ୍ରାଇଭେଟ ନୁହେଁ, କିଛି ଟ୍ରଷ୍ଟ ଫଣ୍ଡେଡ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ତାକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ମିଳୁ। ଆଉ ସିଏ ସବୁବେଳେ ସିଆ କୁହନ୍ତି କି ନିଜ ବିଷୟରେ ନ ଆଗ ଭାବିକି ଆମ ଲୋକଙ୍କ ବିଷୟରେ ଭାବିବା, ତାକି ଆମ ଲୋକ ଆଗକୁ ବଢିବେ। ଆଉ ସେ ସେଇଟା ସବୁବେଳେ ଚେଷ୍ଟା କରୁଛନ୍ତି ଆଉ ସେଇଟା ଆମକୁ ବି କହିଛନ୍ତି। ତ ଆମେ ସବୁବେଳେ ମିନିମମ୍ ମିନ୍ସରେ ଚଳିକି କେମିତି ଯାହା ଆମ ପାଖରେ ଅଛି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ, ସେଇଟା ଆମକୁ ସେ ସବୁବେଳେ ଶିଖେଇଛନ୍ତି।
ଆଜି ଶେଷକୃତ୍ୟ ସମାପନ ହେଇଯିବ, ଶେଷ ଦର୍ଶନ ରହିଛି, ଅନେକ ଜାଗା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଶେଷକୃତ୍ୟ ଆଜି ସନ୍ଧ୍ୟା ସୁଦ୍ଧା କରାଯିବା ନେଇ ଆପଣମାନେ ନିଷ୍ପତ୍ତି କରିଛନ୍ତି ନା ବିଳମ୍ବିତ ହେବ?
ଟିକେ ବିଳମ୍ବ ହେଇପାରେ, କାରଣ ଆମେ ଡିସଚାର୍ଜ ଏଇଠୁ ହେଇସାରିଲା ପରେ ଘରକୁ ଯିବୁ, ତାପରେ ଆସେମ୍ବଲିରେ ଅଛି କିଛିଟା ପ୍ରୋଗ୍ରାମ, ତାପରେ ବିଜେପି ଅଫିସରେ ପ୍ରୋଗ୍ରାମ ଅଛି, ତାପରେ ଆମେ କନଷ୍ଟିଚୁଏନ୍ସି ଆଡ଼କୁ ଯିବୁ, ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ତାପରେ ପୁରୀ ଯିବୁ। ତ ସେଇଟାରେ ଟିକେ ବିଳମ୍ବ ହେଇପାରେ।
ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି, କେତେ ଗର୍ବ ଲାଗେ, କାରଣ ବିଜେପି ଦଳ, ଯୋଉ ଦଳ ଆଜି ଓଡ଼ିଶାରେ ସରକାର ଗଠନ କରିଛି, ତାର ପ୍ରଥମ ବିଧାୟକ ଯେତେବେଳେ ବାପାଙ୍କ ନାଁ ନିଆଯାଏ?
ମୋତେ ବହୁତ ହି ଗର୍ବ ଲାଗେ। ମୁଁ ସବୁବେଳେ ଏଇଟା ସମସ୍ତଙ୍କୁ କୁହେ, ସେ ବିଜେପିର ପ୍ରଥମ ଏମଏଲଏ, ଆଉ ସେଇ ସମୟରେ ଯେତିକି ମୁଁ ଜାଣିଛି ଆଉ ଦୁଇଟା ଏମପି ଥିଲେ ଯେତେବେଳେ 1985ରେ ବିଜେପି ଆସିଥିଲା, ଆଉ ସିଏ ଥିଲା ଅଟଳ ବିହାରୀ ବାଜପେୟୀ ଆଉ ଏଲ.କେ. ଆଡଭାନୀ। ତାଙ୍କ ସହ ଯଦି ବାବାଙ୍କର ନାଁ ବି ଯୋଡ଼ା ହେଉଛି, ତ ସେଇଟା ବହୁତ ବଡ଼ ଗର୍ବର କଥା। ସିଏ ନିଜେ ଗୋଟେ ଡିସିସନ ନେଇଥିଲେ କି ମୁଁ ଓଡ଼ିଶାରେ ହିଁ ସୀମିତ ରହିବି, ତାକି ମୁଁ ମୋର କାମାକ୍ଷାନଗର ପାଇଁ କିଛି ଅଧିକା କରିପାରିବି। ଆଉ ସେ ଫୋକସ୍ ଥିଲେ ସେଇଥିପାଇଁ। ନହେଲେ ଯଦି ସେ ଏତେ ଫୋକସ୍ଡ ଆଉ ସେଲ୍ଫଲେସ୍ ନଥାନ୍ତେ, ତ ଆଜି ଆହୁରି ଲୋକ ତାଙ୍କୁ ଚିହ୍ନି ପାରିଥାନ୍ତେ। କିନ୍ତୁ ତାଙ୍କର ସେଇଟା ନଥିଲା, ତାଙ୍କର ଥିଲା କି ମୋ ଲୋକ କେମିତି ଆଗକୁ ବଢିବେ, ଆଉ ସେଇଥିପାଇଁ ମୁଁ ଗର୍ବିତ।
ପାଖାପାଖି 21 ତାରିଖରୁ ଯାହା ଆମ ପାଖରେ ସୂଚନା ରହିଛି, ସେଠାରେ ଚିକିତ୍ସିତ ହେଉଥିଲେ ଏବଂ ଶେଷ ଥର ପାଇଁ ଆପଣଙ୍କ ସହିତ କଥା କେବେ ହେଇଥିଲେ? କଥା ହେଲା ବେଳେ ଦଳ ବିଷୟରେ କିଛି କହିଥିଲେ? ତାଙ୍କ କାର୍ଯ୍ୟକୁ ନେଇ କିଛି କଥା ଆପଣମାନଙ୍କ ସହିତ ସେୟାର କରିଥିଲେ?
ସିଏ ସବୁବେଳେ ତାଙ୍କର ଦଳ ବିଷୟରେ କଥା ହୁଅନ୍ତି, ତାଙ୍କର ପଲିଟିକାଲ କରିୟର ବିଷୟରେ କଥା ହୁଅନ୍ତି। ସିଏ ଗୋଟେ ମିସା ଆକ୍ଟିଭିଷ୍ଟ ଡିଟେନି ଥିଲେ, ତ ସେଇ ସବୁ ଆମକୁ ଷ୍ଟୋରିଜ ବି କହିଛନ୍ତି କି ସେ କେମିତି ଜେଲରେ ରହିକି କେମିତି ତାଙ୍କର ସେଇ ସବୁ ସିଚୁଏସନ ଥିଲା, ଆଉ ସେଇଠୁ ତାପରେ ଯୋଉ ଜେପି ମୁଭମେଣ୍ଟରେ ଆସିକି ସେ ବିଜେପିକୁ ଆସିଥିଲେ। ତ ତାଙ୍କର ସେଇ ସବୁ ଷ୍ଟୋରି ସେ ଏବେ ବି କହୁଥିଲେ ଲାଷ୍ଟ ଯାଏଁ। ଆଉ ସବୁବେଳେ ଏଇଆ ହିଁ କୁହନ୍ତି କି ଦେଖ, ଏଗୁଡ଼ା ତ ମୁଁ କରିଛି, କିନ୍ତୁ ତମମାନଙ୍କୁ ବି ସେଇ ହିସାବରେ କରିବାକୁ ପଡ଼ିବ। ଆମେମାନେ ତ କୋଉଠି ଆଖପାଖ ସେଇଠି ନାହୁଁ, କିନ୍ତୁ ଆମେ ଏଇଟା ଆମ ମନରେ ରଖିଛୁ କି ତାଙ୍କର
ବାପାଙ୍କ ପଦାଙ୍କ ଅନୁସରଣ କରିବେ ପରେ ରାଜନୀତି?
ଏବେ ତ ନାହିଁ, କାହିଁକିନା ମୁଁ ମୋର ଅଲଗା ବାଟ ଖୋଜିଛି ଯେଉଁଥିରେ କି ମୁଁ ସୋସିଆଲ ୱାର୍କରେ ଯାଇପାରିବି।